ଆଜି ଭରିଲେ ନାମାଙ୍କନ, କାଲି ନେବେ ଦାୟିତ୍ୱ। ଓଡ଼ିଶା ବିଧାନସଭା ଦେଖିବ ପ୍ରଥମ ମହିଳା ବାଚସ୍ପତି। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ବିଜେଡି ବିଧାୟକଙ୍କ ଗହଣରେ ନାମାଙ୍କନ ଭରିଲେ ପ୍ରମିଳା। ଓଡ଼ିଶା ବିଧାନସଭାର ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ନିର୍ବାଚନ ଅଧିକାରୀ ତଥା ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କ ନିକଟରେ ଭରିଛନ୍ତି ନାମାଙ୍କନ। ପ୍ରମିଳାଙ୍କ ପାଇଁ ପ୍ରସ୍ତାବକ ହୋଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ସମର୍ଥକ ହେଉଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ପ୍ରମିଳା ଆଜି ନାମାଙ୍କନ ଭରିଥିବା ବେଳେ ସଂଖ୍ୟା ଗଣତିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ଆସନ୍ତାକାଲି ବାଚସ୍ପତି ଭାବେ ଦାୟିତ୍ୱ ନେବେ। ଗତକାଲି ବିଜେଡି ତରଫରୁ ପ୍ରମିଳାଙ୍କୁ ପ୍ରାର୍ଥୀ ଭାବେ ବିଧିବଦ୍ଧ ଘୋଷଣା କରାଯାଇଥିଲା। ଯେହେତୁ ଆଉ କୌଣସି ଦଳ ପ୍ରାର୍ଥୀ ଦେଉନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। ପ୍ରମିଳା ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ ବୋଲି ଆଜି ନାମାଙ୍କନ ସହିତ ସ୍ପଷ୍ଟ ହୋଇଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ବିଧାନସଭା ମୌସୁମୀ ଅଧିବେଶନ ତାଙ୍କରି ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଏଥିପାଇଁ ସେ ଆଜି ରାଜସ୍ୱ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ପଠାଯାଇଛି, ଯାହା ଗୃହୀତ ହୋଇଥିବା ସୂଚନା ମିଳିଛି। ଚଳିତ ବିଧାନସଭାରେ ତୃତୀୟ ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକ ଦାୟିତ୍ୱ ଗ୍ରହଣ କରିବେ। ଗତ ମେ ମାସରେ ଆରୁଖ ଇସ୍ତଫା ଦେଇ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ସେବେଠାରୁ ବାଚସ୍ପତି ପଦବୀ ଖାଲି ପଡ଼ିଥିଲା। ଆଜି ବାଚସ୍ପତି ପଦ ଲାଗି ପ୍ରମିଳା ନାମାଙ୍କନ ଭରିଛନ୍ତି। ଆସନ୍ତାକାଲି ପ୍ରମିଳା ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିବେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାଚସ୍ପତି ପ୍ରାର୍ଥୀ କରିଥିବାରୁ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ମୋତେ ପ୍ରାର୍ଥୀ କରିଛନ୍ତି ବାଚସ୍ପତି ଭାବରେ। ଏବଂ ଆଜି ଯେଉଁ ବିଧାୟକମାନେ ମୋ ସହିତ ସହଯୋଗ କରିଛନ୍ତି ଏବଂ ମନ୍ତ୍ରୀମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ଦୀର୍ଘ ଦିନ ହେଲା 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମହିଳା ସମାଜ ପାଇଁ ସବୁବେଳେ କାମ କରି ଆସିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କଥାରେ ସମସ୍ତେ କୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଚିନ୍ତା କରନ୍ତି, ଭାରତବର୍ଷ ତା 10 ବର୍ଷ ପରେ ଚିନ୍ତା କରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚିନ୍ତା କରିଛନ୍ତି, ଭାରତବର୍ଷ ଆଜି 5 ବର୍ଷ ପରେ ମହିଳା ବିଲ୍କୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପୂର୍ବରୁ 33% ମହିଳା ସାଂସଦ ପାର୍ଲାମେଣ୍ଟକୁ ପଠାଇ ସାରିଛନ୍ତି ଏବଂ ବିଧାନସଭାରେ ମଧ୍ୟ ଅଧିକାଂଶ ମହିଳାକୁ ସ୍ଥାନ ଦେଇଛନ୍ତି ଏବଂ ମହିଳା ବାଚସ୍ପତି ଭାବରେ ଆଜି ମୋତେ ପ୍ରାର୍ଥୀ କରିଛନ୍ତି। ମହିଳା ଶକ୍ତିକୁ ଆହୁରି ଜାଗରିତ କରିବା ପାଇଁ ଏବଂ ମହିଳାମାନେ ସବୁ କଥା କରିପାରିବେ ଏକଥାକୁ ପ୍ରମାଣ କରିବା ପାଇଁ, ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କେବଳ ରାଜନୈତିକ ଭାବରେ ନୁହେଁ, ସାମାଜିକ ଭାବରେ, ଅର୍ଥନୈତିକ ଭାବରେ, ସବୁ ଭାବରେ କିଭଳି ଭାବରେ ମହିଳାମାନେ ଆଗକୁ ଯିବେ, 70 ଲକ୍ଷ ମା ଭଉଣୀକୁ ସଶକ୍ତ କରିଛନ୍ତି।
ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ 6 ଥର ବିଧାନସଭାରୁ ନିର୍ବାଚିତ ହେଲେଣି। 1990 ମସିହାରେ ସେ ପ୍ରଥମ ଥର ପାଇଁ ଜନତା ଦଳ ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପୁଣି 2000 ମସିହାରୁ ଲଗାତାର 5 ଥର ବିଞ୍ଝାରପୁରରୁ ନିର୍ବାଚିତ ହୋଇ ଆସୁଛନ୍ତି। ପ୍ରମିଳା ବିଭିନ୍ନ ସମୟରେ ନବୀନ ସରକାରରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। 2019ରୁ 2022 ଯାଏ ସେ ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 2022 ଜୁନରେ ସେ ନବୀନଙ୍କ କ୍ୟାବିନେଟ୍ରେ ସାମିଲ ହୋଇ ରାଜସ୍ୱ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିଲେ। ପ୍ରମିଳାଙ୍କ ନାମାଙ୍କନ ଦାଖଲ ବେଳେ ବିଧାନସଭାରେ ବିଜେଡି ବିଧାୟକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଇଏ ଇତିହାସ ହେଇଗଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ପ୍ରାୟୋରିଟି ଦେଉଛନ୍ତି, ଇଏ ସେଇଥିରେ କୌଣସି ସନ୍ଦେହ ନାହିଁ। ଆଉ ସିଏ କହନ୍ତିନି କେବଳ, କରିକି ମଧ୍ୟ ଦେଖେଇ ଦେଇଛନ୍ତି। ମହିଳା ବିଲ୍ ଗୋଟେ ପଟେ ଆସିଛି ପାର୍ଲାମେଣ୍ଟରେ ଏବଂ ଅଦର ସାଇଡ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସିନିୟର ମୋଷ୍ଟ ମହିଳା ବିଧାୟିକା ପ୍ରମିଳା ମଲ୍ଲିକକୁ ବାଚସ୍ପତି ଭାବରେ ନିର୍ବାଚିତ କରିଛନ୍ତି। ନମିନେସନ ଆଜି ଫାଇଲ ହେଲା। ନିଶ୍ଚିତ ଭାବରେ ଇଏ ତ ସିଙ୍ଗଲ ନମିନେସନ ରହିଛି। ଆମେ ତାଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛୁ, କଂଗ୍ରାଚୁଲେଟ କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ପଦକ୍ଷେପ ନେଇଥିବା।
ଆଜି ଯେଉଁ ନୂତନ ଭାବରେ ଦାୟିତ୍ୱ ନେଲେ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ, ସେ ବାଚସ୍ପତି ପାଇଁ ନମିନେସନ ଫାଇଲ କରିଛନ୍ତି।
ମୁଁ ବ୍ୟକ୍ତିଗତ ଭାବେ ବହୁତ ଗର୍ବିତ, ବହୁତ ଖୁସି ଏଇଥିପାଇଁ, ଦିଦିଙ୍କ ସହିତ 1990 ମସିହାରୁ ଆମେ ପ୍ରଥମ ଥର ଓଡ଼ିଶା ବିଧାନସଭାକୁ ଆସିଥିଲୁ ଏବଂ କ୍ରମାଗତ ଭାବରେ ବିଧାନସଭାରେ ବିଭିନ୍ନ ସମୟରେ ତାଙ୍କ ସହିତ ବସିବାର ଯେଉଁ ସୁଯୋଗ ପାଇଥିଲି। ଆଜି ସେଭଳି ଜଣେ ଟାଣୁଆ ରାଜନେତା, ତଳସ୍ତରରୁ ଆସିଥିବା ଜଣେ ସମାଜସେବୀ, ତଳସ୍ତରରୁ ଆସିଥିବା ସାଧାରଣ ଲୋକଙ୍କ କଥା ବୁଝୁଥିବା ଜଣେ ମହିଳାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଏବଂ ସେ ମୋ ସହିତ ଯେହେତୁ 90 ମସିହାରେ ଓଡ଼ିଶା ବିଧାନସଭାକୁ ସେ କ୍ରମାଗତ ଭାବରେ ଆସିଛନ୍ତି, ତେଣୁ ସେ ନମିନେସନ ଯେଉଁ ଫାଇଲ୍ କରିଛନ୍ତି ସେଥିପାଇଁ ତାଙ୍କୁ ବହୁତ ବହୁତ ମୁଁ ଖୁସି ଅଛି। ଆଜି ଦିନରେ ମୋତେ ଦିଦିଙ୍କୁ ଦେଖି ବଡ଼ ଖୁସି ଲାଗୁଛି। ବର୍ତ୍ତମାନ ବି ସରିନି, ନମିନେସନ ପ୍ରକ୍ରିୟା ଚାଲିଛି, ବଟ୍ ଆମ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବାକୁ ଯାଉଛନ୍ତି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭମ ଏବଂ ପ୍ରକାଶଙ୍କ ସହ ପିଣ୍ଟୁ ଏବଂ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।